ସୂର୍ଯ୍ୟ ଉଦୟ ହେବା ସାଙ୍ଗକୁ ଜୀବଜଗତ ଚଳଚଞ୍ଚଳ। କର୍ମମୟ ଜୀବନ ସାଙ୍ଗକୁ ଧାଁ ଧଉଡ଼, ଆଉ ତାହାରି ଭିତରେ ନିଜ ସ୍ୱାସ୍ଥ୍ୟର ଯତ୍ନ। ସକାଳୁ ଟିକିଏ ସମୟ ମିଳିଲେ ପାର୍କରେ ଦେଖିବାକୁ ମିଳେ ସହରୀ ଲୋକଙ୍କ ଭିଡ଼, ଯାହା ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ସାତ ସପନ ହୋଇଥାଏ। ତେବେ ଏଭଳି ଏକ ପାର୍କ ପଞ୍ଚାୟତରେ ନିର୍ମାଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ପୁରୀ ଜିଲ୍ଲାପାଳ। ମନରେଗା ଯୋଜନାରେ ପଞ୍ଚାୟତର ଜବ୍ କାର୍ଡଧାରୀମାନଙ୍କୁ ଅନ୍ତର୍ଭୁକ୍ତ କରାଇ ସତ୍ୟବାଦୀ ବ୍ଲକ ଦୁଗଲ ଗ୍ରାମ ପଞ୍ଚାୟତରେ ନିର୍ମାଣ ଚାଲିଛି ଗ୍ରାମୀଣ ପାର୍କ।
ଆମେ ଇଏ ପାର୍କରେ ଯେଉଁ ସରପଞ୍ଚ ଆମକୁ ପଠେଇଛି କାମରେ, ଆମର ଏଠି ହେଲାଣି 4-5 ମାସ ହେଲା କାମ କଲୁଣୁ। ଏଠି ଚାରିପଟେ ପାଚେରୀ ବୁଲିଲା, ଏସବୁ ହେଲା, ରାସ୍ତାଟା ହେଲା, ସବୁ ଢଳି ହେଲା, ଗେଟ୍ ହେଲା, ଲାଟ୍ରିନ୍ ବାଥରୁମ୍ ହେଉଛି, ସେପଟେ ଗୋଟେ ୟାକୁ ହେଇଛି, ଡଷ୍ଟବିନ୍ ହେଇଛି, ଏମିତି ସବୁ କାମ ଚାଲିଛି ଜବ୍ କାର୍ଡ଼ରେ। ଆଉ ଆମକୁ ଭଲ ଲାଗୁଛି ପୁରା ଏଠି।
ଆମେ ମାନେ ସହର ଜାଗାରେ ଯେଉଁ ପାର୍କ ଦେଖୁଥିଲୁ, ଭାବୁଥିଲୁ ଯେ ଆମ ଗାଁ ଗହଳିରେ କେବେ ଇଏ ପାର୍କର ସୁବିଧା ହେବ। ଯାହା ହେଉ, ଆଜି ରାଜ୍ୟ ସରକାରଙ୍କ ପ୍ରତିନିଧି ହିସାବରେ ମାନ୍ୟବର ଜିଲ୍ଲାପାଳ ଆଜି ସେ ସ୍ୱପ୍ନକୁ ଆଜି ସାକାର କରିଛନ୍ତି। ଏହାର ପ୍ରଭାବ, ସୁଦୂର ପ୍ରସାରୀ ପ୍ରଭାବ ଗ୍ରାମାଞ୍ଚଳର ଲୋକମାନଙ୍କ ଉପରେ ପଡ଼ିବ।
ମନରେଗା ଯୋଜନାରେ 9,50,000 ଓ ପଞ୍ଚାୟତ ପକ୍ଷରୁ 7,80,000 ଟଙ୍କା ଖର୍ଚ୍ଚ କରାଯାଇ ଏହି ପାର୍କ ନିର୍ମାଣ ଚାଲିଛି। ଏଠାରେ ଘାସ, ପାଣି, ଗଛ, ଚଲା ରାସ୍ତା, ଖେଳ ଉପକରଣ, ଆଲୋକ ଉପକରଣ, ଶୌଚାଳୟ ଆଦିର ବ୍ୟବସ୍ଥା କରାଯାଇଛି। ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସକାଳ ହେଉ କି ସନ୍ଧ୍ୟା, ଯେତେବେଳେ ବି ପଞ୍ଚାୟତବାସୀ ଚାହିଁବେ ଏଠାରେ ଆମୋଦ ପ୍ରମୋଦ ସାଙ୍ଗକୁ ନିଜର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଏହାର ଫାଇଦା ନେଇପାରିବେ।
ବାକି ଆମର ଏଇ ଯେଉଁ ପାର୍କ ଲୋକମାନଙ୍କର ଏଇ ଯେଉଁ ଦେଖିକିରି ଲୋକମାନଙ୍କର ଭାରି ଖୁସି ଅଛନ୍ତି ଯେ ଆମେ ପାର୍କ ବୁଲିବା ପାଇଁ ଭୁବନେଶ୍ୱର ଯାଉ, ଯେ ଆମ ସତ୍ୟବାଦୀ ବ୍ଲକର ପ୍ରାୟ ସବୁ ପଞ୍ଚାୟତ ପାର୍କ ବି କରାଚାଲିଛି, କାମ ଚାଲୁଅଛି। ଆମ ଦୁଗଲ ପଞ୍ଚାୟତ ପାର୍କଟା ପୁରା ଶେଷ ପୂର୍ଣ୍ଣ ହୋଇସାରିଲାଣି, ଅଳ୍ପ ଟିକେ ବାକି କାମ ବାକି ଅଛି। ପୁରା ଭଲ ପ୍ରଭାବ ପକାଇବ ଯେ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ କରିବାକୁ ଆସେ, ଆ ଭିତରେ କିଛି ଲୋକ ମର୍ଣ୍ଣିଂ ୱାକ୍ କରି ଯାଉଛନ୍ତି ବା ସନ୍ଧ୍ୟା ଆସି କିଛି ବସାଉଠା କରି ଅନୁଭବ କରିକି ଯାଉଛନ୍ତି।
ରୁରାଲ ପାର୍କ କରାଯାଉ, ଯେଉଁଟାକି 2018 ମଧ୍ୟ ସର୍କୁଲାର ଆସିଥିଲା ଯେ ରୁରାଲ ପାର୍କ, ପ୍ଲେ ଗ୍ରାଉଣ୍ଡ ସବୁ କଲେ ଗାଁର ପିଲାମାନେ ସେଠି ତାର ଉପକୃତ ହେବେ। ସେଇରେ ସେଟାକୁ ଏଠି ଏ ଆମର ପୁରୀ ଜିଲ୍ଲାରେ ଏତେଟାକୁ ସିରିୟସଲି ନିଆଯାଇନଥିଲା, କିନ୍ତୁ ନୂତନ ଭାବରେ ଜିଲ୍ଲାପାଳ ଆସିଲା ପରେ ଆକୁ ଆମେ ସମସ୍ତେ ସିରିୟସଲି ନେଇକି ସବୁ ଜିପିରେ ଆମେ ପାର୍କ ଏବଂ ପ୍ଲେ ଗ୍ରାଉଣ୍ଡ ଏବଂ ଆମର ଲାଇବ୍ରେରୀ ଏଗୁଡ଼ା ସବୁ ଆରମ୍ଭ କରୁଛୁ।
ପାର୍କ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସଙ୍କଠାରୁ ବିଭିନ୍ନ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସହିତ ଆମ ରାଜ୍ୟର ବିଭିନ୍ନ କଳା ସଂସ୍କୃତି ଏବଂ ଐତିହ୍ୟକୁ ସ୍ଥପତିଙ୍କ ଦ୍ୱାରା ପ୍ରସ୍ଫୁଟିତ କରାଯାଇଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।